ଋଷିମୁନିମାନେ ଯେଉଁ ସବୁ ଆମର ରାଶି କରିଛନ୍ତି, ମେଷଠାରୁ ମୀନ ପର୍ଯ୍ୟନ୍ତ, ଏ ରାଶି ସବୁ ହେଇଛି କାହିଁକି? ସବୁ କିଛି ଆ ପଛରେ କାହାଣୀ ଅଛି, ବିଭିନ୍ନ ପ୍ରକାର ଅଛି। ସେ ନେଚରକୁ ଷ୍ଟଡି କରିକି ସବୁ କରାହେଇଛି। ମୁଁ ଆଜି ଏଇ କାହିଁକି ଗୋଟେ ବୃଷ ରାଶିର ଉପରେ କହିବି, ଆର ଏକ ସୁନ୍ଦର କାହାଣୀ ବି କହିବି। ଚନ୍ଦ୍ରଦେବ ଆଉ ହେଉଛି ନନ୍ଦୀଦେବ, ନନ୍ଦୀ ମହାରାଜ ଆଉ ଚନ୍ଦ୍ରଦେବ, ଆଙ୍କୁ ନେଇକି ଗୋଟେ ସୁନ୍ଦର କଥା କହିବି। ଆପଣ ଜାଣିଦେବେ ଯେ ରାଶି ସବୁ କେମିତି ହେଉଛି। ଆଜି ଗୋଟିଏ ରାଶିର କହିବି। ଶ୍ରୀଲତ ଜଣେ ଋଷି ଥିଲେ। ଶ୍ରୀଲତଙ୍କର ସେ ବହୁତ ତପସ୍ୟା କରିକି ମହାଦେବଙ୍କ କୃପା ପାଇଥିଲେ। ଆଉ ସେ ତପସ୍ୟା କରିବାର ଥିଲା, ମୋତେ ଗୋଟେ ବହୁତ ସୁନ୍ଦର ପୁତ୍ର ମିଳୁ, ଯିଏକି ଆପଣଙ୍କ ପୂର୍ଣ୍ଣ କୃପାର ଏକ ପୁତ୍ର ମିଳୁ। ତାଙ୍କର ଏକ ପୁତ୍ର ହେଇଥିଲା, ତାଙ୍କ ନାଁ ହେଉଛି ନନ୍ଦୀ। କିନ୍ତୁ ନନ୍ଦୀ ଥିଲେ ଅଳ୍ପାୟୁ। ସେ ପୁତ୍ର ତ ପାଇଗଲେ, ଖୁସି ହେଲେ, ତାପରେ ସବୁବେଳେ ଦୁଃଖୀ ହେଲେ, ସବୁବେଳେ ଦୁଃଖୀ ଥାଆନ୍ତି। ତାଙ୍କର ନନ୍ଦୀ ଯେତେବେଳେ ପିତା, ସେ ବହୁତ ଜ୍ଞାନୀ ଥିଲେ ନନ୍ଦୀ, ସେ ପିତାଙ୍କୁ ପଚାରିଲେ ଯେ ପିତା, ଆପଣ ସବୁବେଳେ ଦୁଃଖୀ ରହୁଛନ୍ତି, କାରଣ କ'ଣ? ପିତା ସେଠୁ କହିଲେ ଯେ ତୁମର ଅଳ୍ପାୟୁ, ସେଥିପାଇଁ କି ମୁଁ ସବୁବେଳେ ଦୁଃଖୀ ରହୁଛି। ନନ୍ଦୀ ହସିଲେ ଯେ କହିଲେ ଯେ ତ ଆପଣ ମହାଦେବଙ୍କୁ କୃପା କରିକି, ପୂଜା କରିକି, ତପସ୍ୟା କରିକି ମୋତେ ପାଇଛନ୍ତି, ମହାଦେବ ରକ୍ଷା କରିବେ, ଖୁସି କାହିଁକି, ଦୁଃଖୀ କାହିଁକି ହେଉଛ? ଯେତେ ବୁଝେଇଲେ ବୁଝିଲେନି। କିନ୍ତୁ ସେ ଯେତେବେଳେ ନ ବୁଝିଲେ, କହିଲେ ଠିକ୍ ଅଛି। ତାଙ୍କ ପିତାଙ୍କୁ କହିକି ଅନୁମତି ନେଇକି ନନ୍ଦୀ କ'ଣ କଲେ? ଘୋର ତପସ୍ୟା କଲେ। ତପସ୍ୟା ବହୁତ ଦିନ କଲା ପରେ ଭଗବାନ ସ୍ୱୟଂ ପ୍ରସନ୍ନ ହେଇକି କହିଲେ, ନନ୍ଦୀ, କ'ଣ ମୋତେ, ମୁଁ ତୁମକୁ କିଛି ବର ଦେବି, କିଛି ମାଗ। ନନ୍ଦୀ ମାଗିଲେ, ମୁଁ ସବୁବେଳେ ଆପଣଙ୍କର ସେବା କରେ, ଆପଣଙ୍କ ପାଖରେ ରହେ। ମହାଦେବ ହସିଲେ, ତାପରେ ଆଶୀର୍ବାଦ କରିଦେଲେ। ନନ୍ଦୀ କ'ଣ ହେଲେ? ତା ପରଠାରୁ ନନ୍ଦୀ ବୃଷଭ ହେଇଗଲେ ବା ବଳଦ ହେଇଗଲେ। ଯଦି ବୃଷଭ ହେଇକି ତାଙ୍କ ପାଖରେ, ମହାଦେବଙ୍କ ପାଖରେ ତାଙ୍କ ବାହନ ହେଇକି ରହିଲେ, ଆଉ ମୃତ୍ୟୁ ହେବନି। ଏଣୁ ତାଙ୍କ ପାଖରେ ଯେତେବେଳେ ବୃଷଭ ହେଇଗଲେ, ନନ୍ଦୀ ଯେତେବେଳେ ତପସ୍ୟା କଲେ, ଦୃଢ଼, ଏତେ ଦୃଢ଼ ତପସ୍ୟା କରିଥିଲେ, ତାଙ୍କର ମନୋବଳ ଏତେ ଷ୍ଟ୍ରଙ୍ଗ ଥିଲା ବା ଚନ୍ଦ୍ର ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ମହାଦେବଙ୍କର ପାଖରେ ରହିଗଲେ। ଏଇ ଯେଉଁ ମନର ବଳ, ଚନ୍ଦ୍ର ଯେଉଁ ଷ୍ଟ୍ରଙ୍ଗ ଥିଲା, ଯାହାର ମନର ଷ୍ଟ୍ରଙ୍ଗ ଥାଏ ଚନ୍ଦ୍ର ଭଲରେ ଥାନ୍ତି। ଏଣୁ ତାଙ୍କର ଗୋଟେ ଲୋକ ନିଜର ମନର ବଳରେ ଭାଗ୍ୟ ବି ବଦଳେଇ ଦେବ। ଏଣୁ ତାଙ୍କର ଯେଉଁ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଗଲା, ସେଥିପାଇଁ କି ବୃଷ ରାଶିରେ ଆମର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ବା ଉଚ୍ଚ ସ୍ଥାନ। ବୃଷ ଘରେ କୃତିକା ନକ୍ଷତ୍ରରେ 3 ଡିଗ୍ରୀ ପର୍ଯ୍ୟନ୍ତ ଚନ୍ଦ୍ର ଉଚ୍ଚରେ ଥାଆନ୍ତି। ଏଣୁ ଯେତେବେଳେ ବୃଷଭ ଆସିଗଲେ, ବୃଷଭ ଆଉ ଚନ୍ଦ୍ର ଦୁଇ ଜଣ ଆସିଗଲେ, ଏ ଦୁଇ ଜଣଙ୍କର ଭଗବାନ ହେଲେ ଶିବ। ତେଣୁ ବୃଷ ରାଶିର ଭଗବାନ ହେଲେ ଶିବ। ଆଉ ବୃଷ ରାଶି ହେଉଛି ଯିଏକି ମହାଦେବଙ୍କର ହେଉଛି ପ୍ରିୟ। ବୃଷ ରାଶି ହେଉଛି, ଏଥିରେ ଚନ୍ଦ୍ରମା ଥାଆନ୍ତି। ଆଉ ବୃଷ ରାଶି ହେଉଛି ଯିଏକି ବୃଷଭ, ଇଏ ହେଲେ ମହାଦେବଙ୍କର ବାହନ ହେଲେ। ଏଣୁ ଋଷିମୁନି ଦେଖିବେ ଚନ୍ଦ୍ରଙ୍କୁ କେଉଁଠି ରଖିଲେ ଉଚ୍ଚ ସ୍ଥାନ ମିଳିବ, ସେଥିପାଇଁ କି ବୃଷ ଘରେ ରହିଲା। ଆଉ ବୃଷଭ ଆଉ ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଏଠୁ ମୁନି ଋଷିମାନେ ସବୁ ଲିଙ୍କ କରିଛନ୍ତି, ପୁରାଣର ଶାସ୍ତ୍ରରୁ ଆଣିଛନ୍ତି, ମନକୁ ଦେଖିଛନ୍ତି। ଯେମିତି ଏଇଟା ହେଉଛି ମାଟି ତତ୍ତ୍ୱ କରିଛନ୍ତି। ବୃଷ ମାଟିରେ କ୍ଷେତ ଇଏ ସବୁ ଭଲ ପାଏ। ବୃଷ ରାଶିର ଲୋକମାନେ ଗଛ ବୃଛ ଲଗାନ୍ତି, କ୍ଷେତକୁ ଭଲ ପାଆନ୍ତି। ନେଚର ସହିତ ସେଇ ରାଶିର ଲୋକମାନେ ବି ଲିଙ୍କ ହେଇଥାନ୍ତି। ଏତେ ସୁନ୍ଦର ଭାବରେ ଅନୁଧ୍ୟାନ କରିକି କେଉଁ ରାଶିକି କେଉଁଟା ଫିଟ୍ ହେବ, ସେଇ ରାଶିର ଲୋକ ବି ସେମିତି ହେବେ। ଏଇ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଯିଏ ଯେଉଁ ଲୋକ ଯେଉଁ ରାଶି ଅଛି, ସେଇ ରାଶିର ନେଚର ସହିତ ସେ ନିଶ୍ଚୟ ତା ଭିତରେ ସେ ନେଚର ଭରି ଭରିକି ଥିବ। ସେମିତି ବୃଷ ରାଶିଙ୍କ ଭିତରେ, ବୃଷ ରାଶି ବହୁତ ଭେଜିଟେରିଆନ୍ ହେଇଯାଆନ୍ତି। ବୃଷଭ ଶାଗ ପରିବା ଏସବୁ ଖାଇବେ, ଘାସ ଖାଇବେ, ସେମିତି ସେମାନେ ବହୁତ ଭେଜିଟେରିଆନ୍ ଥାଆନ୍ତି। ମ୍ୟାକ୍ସିମମ୍ ବୃଷ ଲଗ୍ନ, ବୃଷ ରାଶିର ବ୍ୟକ୍ତିମାନେ ଶିବ ଭକ୍ତ ବି ଥାଆନ୍ତି, କାରଣ ଏଠି ଚନ୍ଦ୍ର ଉଚ୍ଚରେ ଥାଆନ୍ତି। ଆଉ ଏମାନେ ଶିବଙ୍କୁ ପୂଜା କଲେ ଚନ୍ଦ୍ରଙ୍କର କୃପା ମିଳେ ଆଉ ମନର ବଳ ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନେ ହେଉଛନ୍ତି ସ୍ଥିର ତତ୍ତ୍ୱର। ଯେହେତୁ ଏମାନେ ମାଟି ତତ୍ତ୍ୱର ଅଛନ୍ତି, ଏଣୁ ସେମାନେ ଶାନ୍ତ ଥାଆନ୍ତି। ଯେତେବେଳେ ରାଗିଲେ ବହୁତ ରାଗିଥାନ୍ତି, ଯେମିତି ବୃଷର ନେଚର।
ଏମିତି ସବୁ ରାଶିଙ୍କର ଏକ ଏକ କାହାଣୀ ଅଛି, ପୌରାଣିକ କାହାଣୀ ଅଛି। ମୁନି ଋଷିମାନେ ସବୁ ଆରି ବିଷୟରେ ପର୍ଯ୍ୟାଲୋଚନା ଆଲୋଚନା କରିକି ଆଉ ନିଜର ଦକ୍ଷତା ଆଉ ନିଜର ଜ୍ଞାନ ଦ୍ୱାରା, ଦିବ୍ୟ ଜ୍ଞାନ, ଏଇ ଯେଉଁ ଯେ କରିବେ କେମିତି ହେବ, ଏଇଟା ସହଜ କଥା ନୁହେଁ। ସେମାନଙ୍କୁ ଦିବ୍ୟ ଜ୍ଞାନ ମିଳୁଥିଲା। ଜ୍ୟୋତିଷମାନଙ୍କୁ ଦିବ୍ୟ ଜ୍ଞାନ ବି ମିଳେ, ଯିଏ ଅନେଷ୍ଟ ଟ୍ରୁ ଜ୍ୟୋତିଷ, ଭଗବାନ ତାକୁ, ଈଶ୍ୱର ତାକୁ କହିକି କରେଇ ଦିଅନ୍ତି, ତୁଣ୍ଡରେ ମାଇଣ୍ଡରେ ଆସନ୍ତି କାହାକୁ କେତେବେଳେ କେଉଁ ପ୍ରତିକାର କରିବେ। ଏଠୁ ଚନ୍ଦ୍ର ଯାହାର ଷ୍ଟ୍ରଙ୍ଗ ଥାଏ କିମ୍ବା ଯାହାର ଷ୍ଟ୍ରଙ୍ଗ ନାହିଁ ବି, ବୃଷଭକୁ ପୂଜା କରନ୍ତୁ, ମହାଦେବକୁ ପୂଜା କରନ୍ତୁ, ଆପଣଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ହେବେ। ଇଏ ହେଉଛି ପ୍ରତିକାର। ଚନ୍ଦ୍ରଙ୍କର ବାର ହେଉଛି ସୋମବାର, ସେଥିପାଇଁ କି ସୋମବାର ମହାଦେବଙ୍କୁ ପୂଜା କରାଯାଇଥାଏ।